ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି ଭଦ୍ରକ ଜିଲ୍ଲା ନାଲଗାରା ଗ୍ରାମରେ। ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ତ କେଉଁ ଜାଗା ଯାଉଛୁ ମୁଁ ତ ଜାଣିନି, ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଆପଣମାନେ ଭ୍ଲଗ୍ରେ ବନି ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଚାଲିଲୁ। ଜୟ।
जय श्री माँ कलिंग कन्या की जय माँ श्री कलिंग कन्या की जय माँ घटगावासिनी माँ तारिणी की जय माँ घटगावासिनी माँ तारिणी की जय माँ घटगावासिनी माँ तारिणी की जय माँ झंकड़वासिनी माँ सरला की जय माँ झंकड़वासिनी माँ सरला की जय माँ झंकड़वासिनी माँ सरला की जय माँ विरजा की जय माँ विरजा की जय माँ विरजा की जय जगत पिता जगन्नाथ जी की जय जगत पिता जगन्नाथ जी की जय जगत पिता जगन्नाथ जी की जय बाबा अखंडामणि की जय बाबा अखंडामणि की जय बाबा अखंडामणि की जय बाबा गुरु गोरखनाथ की जय बाबा गुरु गोरखनाथ की जय बाबा गुरु गोरखनाथ की जय संकट मोचन वीर बजरंग बली की
जय। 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 ଜୟ। ଚାଲିଲୁ ଚାଲିଲୁ ଆମେ। ରାଧା ରାଧା ଲୋ ଆଇଲ ଭାଇ, ଆଜି ଟିକେ ଫାଷ୍ଟ ବ୍ଲଗରେ। ଅପା ଟିକେ ଦେଖିଦେଲ, ଅପା ଟିକେ ଦେଖ, ହେଲେ ଟିକେ ଦେଖ, ହେଲେ ଦେଖିଦେ। ଟା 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 ଟା।
ତୁ ମତେ ଗୋଟେ 300 ଟଙ୍କା ଦବୁ।
ମୁଁ ଦେବି? ମତେ ପୁଣି ଇଏ କରିଦେଲେ ରୁଣି। ହଉ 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 ହଉ, ଆମେ ଚାଲିଲୁ। ଏଇଟା ଯାଉଛୁ ଆମେ ଭଦ୍ରକରୁ ଯାଉଛୁ ଆମେ କେଉଁଝର ଆଉ ହେଲା। ସଇଲା ଆପଣଙ୍କର। ହଉ, ଏଇ ଯୋଡ଼ିଟା କେମିତି ଲାଗୁଛି ମତେ କମେଣ୍ଟ କରି କହିବେ ହେଲା। ହଁ ହଉ, ଏଇ ତ ଜୀବନ। ପହଞ୍ଚିଗଲୁ ଆମେ ସେଇ ଜାଗାରେ, ଟାଙ୍ଗର ବନ୍ତଳା, କେଉଁଝର ଜିଲ୍ଲାରେ। ବର୍ତ୍ତମାନ ଆମର ଆଜି ସିଫ୍ଟିଂ ଅଛି। ତ ଫାଇନାଲ ଆମେ ଆସିଲୁ ଭଦ୍ରକ ଜିଲ୍ଲା ନାଲାଗାରାରୁ ଆସିଲୁ କେଉଁଝର ଜିଲ୍ଲା ଟାଙ୍ଗର ବନ୍ତଳା। ବର୍ତ୍ତମାନ ଆମେ ପହଞ୍ଚିଲୁଣି ସେଇ ଜାଗାରେ। ଦେଖନ୍ତୁ ଓ ଭାଇ, ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ କେନ୍ଦୁଝର ଜିଲ୍ଲା ଟାଙ୍ଗର ବନ୍ତଳା ଗ୍ରାମରେ। ତ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଯାତ୍ରା କଳିଙ୍ଗ କନ୍ୟା ଟିମ୍ ସହ। ଚାଲନ୍ତୁ, ଏଇଠି ଗୋଟେ ଭଲ ମନ୍ଦିରଟେ ଅଛି, ମାନେ ଯାହାକି ପାହାଡ଼ ଉପରେ କହିବାକୁ ଗଲେ ଆଉ ପଥର ଉପରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ତ ଚାଲନ୍ତୁ ଆମେ ଦେଖିବା ସେଇ ମନ୍ଦିରକୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଇଏ ହେଉଛି ପଥର, ମାନେ ଗୋଟେ ବହୁତ ବଡ଼ ପଥର। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ପୁରା ବଡ଼ ପଥର ଏଇଠି। ଏଇ ପଥର ଉପରେ ଗୋଟେ ମନ୍ଦିର ଅଛି, ଆପଣ ଦେଖିପାରୁଥିବେ। ଏଇଠି ମାନେ ଲାଗୁଛି ସବୁ ଧାନ ଏଇଠି ଅମଳ କରିଛନ୍ତି। ଦେଖନ୍ତୁ, ସବୁ ପାଳ ପଡ଼ିଛି। ଦେଖନ୍ତୁ କେତେ ବଡ଼ ପଥର, ଗୋଟେ ବହୁତ ବଡ଼ ପଥର। ଏ ପଥର ଉପରେ ଗୋଟେ ମନ୍ଦିର ଅଛି, ଆପଣମାନଙ୍କୁ ବିଶ୍ୱାସ ଲାଗୁନି? ବହୁତ ବଡ଼ ପଥର, ଦେଖନ୍ତୁ, ବହୁତ ବଡ଼ ପଥର। ଦେଖନ୍ତୁ, ସେ ମନ୍ଦିର ହେଉଛି ସେଇଠି ଅଛି, ଦେଖିପାରୁଛନ୍ତି ମନ୍ଦିର? ଦେଖନ୍ତୁ ମନ୍ଦିର, ମୁଁ ଆପଣଙ୍କୁ ଭଲରେ ଦେଖିଦେଉଛି ହେଲା। କେତେ ବଡ଼ ପଥର ଅଛି, ସେ ପଥର ଉପରେ ଗୋଟେ ମନ୍ଦିର ଅଛି, ଦେଖିପାରୁଛନ୍ତି ତ? ମୁଁ ଆପଣଙ୍କୁ ଚାରିପାର୍ଶ୍ୱ ଦେଖେଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ପଥର ଆଉ ମନ୍ଦିର। ଦେଖନ୍ତୁ କେଡ଼େ ବଡ଼ ପଥର ଅଛି। ଏପଟେ ଗାଁ ଅଛି, ଘର ଦ୍ୱାର ସବୁ ଅଛି। ଏ ଖାଲି ପୁରା ଟୋଟାଲ ପଥର ହିଁ ଅଛି। ଇଏ ହେଉଛି କେନ୍ଦୁଝର ଜିଲ୍ଲା ଟାଙ୍ଗର ବନ୍ତଳା ଗ୍ରାମରେ। ଆପଣମାନେ ବି ଆସିପାରିବେ ଏ ଜାଗାକୁ। ଦେଖନ୍ତୁ, ଖାଲି ପଥର, ଖାଲି ପଥର, ଦେଖିପାରୁଛନ୍ତି? ଖାଲି ଏ ପଥର, ବିଶ୍ୱାସ ଲାଗୁନି? ଦେଖନ୍ତୁ, ଖାଲି ପଥର ଇଏ।
ହେଲା, ଖାଲି ପଥର ଉପରେ ମନ୍ଦିର। ଠିକ୍ ଅଛି, ମନ୍ଦିରଟା ସେଇଠି ଅଛି, ଦେଖିପାରୁଛନ୍ତି। ଦେଖ, ଦେଖୁଛୁ, ଖାଲି ପଥର। ମୁଁ ଯାଉଛି ମନ୍ଦିର ଦେଖିବା ପାଇଁ। ହେଲା, ଦେଖନ୍ତୁ, ଏଇଭଳିଆ ସିନ୍ ଅଛି। ଆଉ ଏ ଖାଲି ପଥର, ଖାଲି ପଥର। ଦେଖନ୍ତୁ, ଏ ବହୁତ ବଡ଼ ପଥର ଅଛି, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ ଟାଙ୍ଗର ବନ୍ତଳା ଗ୍ରାମ, କେନ୍ଦୁଝର ଜିଲ୍ଲାରେ। ଆଉ ପଥର ଉପରେ ମନ୍ଦିର ଅଛି। ମୁଁ ମନ୍ଦିରଟା ବର୍ତ୍ତମାନ ପହଞ୍ଚିଗଲିଣି। ଏଇ ଦେଖନ୍ତୁ, ଏ ପାଖାପାଖି ହେଲେଣି। ଏ ଖାଲି ପଥର ଉପରେ ମୁଁ ଚାଲୁଛି। ମାନେ ବହୁତ ଭଲ ଲାଗିଲା ଜାଗାଟା, ମାନେ ବହୁତ ବଡ଼ ପଥର ଏଇଠି। ହେଲା, ଦେଖିପାରୁଛନ୍ତି, ଖାଲି ପଥର। ଏଇ ଫାଇନାଲି ପହଞ୍ଚିଗଲେ ଆମେ ସେଇ ମନ୍ଦିର ପାଖରେ। ଦେଖନ୍ତୁ ମନ୍ଦିର, ପୋଖରୀ ଅଛି, ପୋଖରୀ ନୁହଁ ତ ପାଣି ଅଛି। ଏମିତି ସିଷ୍ଟମ୍ ହେଇଛି, ପଥର ଉପରେ ପାଣି ଅଛି, ଆପଣ ଦେଖିପାରୁଥିବେ। ହେଲା, ପାଣି ରଖାଯାଇଛି ଏଠି। ଯେଉଁ ଭକ୍ତମାନେ ଆସିଲେ ଏଠି ଗୋଡ଼ ଧୋଇକି ମନ୍ଦିର ଦର୍ଶନ କରିପାରିବେ। ତ ପାଣି ବି ଅଛି ଏଇଠି, ଦେଖିପାରୁଛନ୍ତି। ସେଇଠି କୁଣ୍ଡଟେ ହେଇଛି ସାଇଡ଼ରେ ଲାଗୁଛି ମୋତେ, ମୁଁ ଟିକେ ଯାଇ ଦେଖିଛି। ହେଲା, ଏଠି ପାଣି ଅଛି, ଦେଖନ୍ତୁ, ଏଇଠି ପାଣି ଅଛି, ଦେଖିପାରୁଛନ୍ତି। କୁଣ୍ଡ ହେଇଛି, କୁଣ୍ଡ ଭିତରେ ପାଣି ଅଛି। ସେ ପଥରରେ ବନା ହେଇଛି, ସେଠି ପାଣି ଅଛି, ଗେଟ୍ ବି ଲାଗିଛି ସବୁ। ଭକ୍ତମାନେ ଧୁଆ ଧୋଇ ପାରିବେ। ଦେଖିପାରୁଛନ୍ତି, ମନ୍ଦିରଟା ସେଇଠି ଅଛି, ଦେଖିପାରୁଛନ୍ତି। ଦେଖନ୍ତୁ, ଚାଲନ୍ତୁ ଦେଖିବା ମନ୍ଦିର। ଠିକ୍ ଅଛି, ତ ମୁଁ ପଥର ଉପରକୁ ପଳେଇ ଆସିଛି। ଆପଣମାନେ ତ ଦେଖିପାରିଲେ, ଏଠି ପୋଖରୀଟେ ଅଛି, ମାନେ ପାଣି ବି ଅଛି, ପଥର ଉପରେ ପାଣି ବି ଅଛି। ଆଉ ଦେଖିବା, ଚାରିପାର୍ଶ୍ୱର ଦୃଶ୍ୟ ଏଇଭଳିଆ ଅଛି, ଦେଖିପାରୁଥିବେ ଆପଣମାନେ। ହେଲା, ବହୁତ ବଢ଼ିଆ ଜାଗା ଦେଖନ୍ତୁ। ହେଲା, ବହୁତ ବଢ଼ିଆ, ପଥର ଉପରେ ପାଣି ଅଛି ଆଉ ପଥର ଉପରେ ମନ୍ଦିର ଅଛି। ତ ଚାଲନ୍ତୁ ଆମେ ମନ୍ଦିରକୁ ଦେଖିବା। ଠିକ୍ ଅଛି, ଚାଲନ୍ତୁ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ ଖାଲି ପଥର ହିଁ ଅଛି, ଦେଖିପାରୁଥିବେ ଆପଣ, ଖାଲି ପଥର। ଆଉ ମନ୍ଦିର ପାଖକୁ ଆମେ ପହଞ୍ଚିଗଲେଣି ବର୍ତ୍ତମାନ। ଦେଖନ୍ତୁ, ଇଏ ହେଉଛି ମନ୍ଦିର, ଶିବ ମନ୍ଦିର। ମୁଁ ଆପଣଙ୍କୁ ଭଲରେ ଦେଖେଇ ଦେଉଛି। ଠିକ୍ ଅଛି, ଏଇ ଯେଉଁ ମୂର୍ତ୍ତି ଅଛି, ଇଏ ହେଉଛି ଶିବ ମୂର୍ତ୍ତିଙ୍କର, ଶିବଙ୍କ ମୂର୍ତ୍ତି। ଆପଣ ଦେଖିପାରୁଥିବେ ବହୁତ। ମୁଁ ପାଖରେ ଯାଇ ଦେଖେଇ ଦେଉଛି। ହର ହର ମହାଦେବ। ଦେଖନ୍ତୁ ଶିବ ମୂର୍ତ୍ତି। ଆଉ ଏଟା ହେଉଛି ପୁରା ପଥର ଉପରେ ମନ୍ଦିର, ଯେଉଁ ମୁଁ ଆପଣଙ୍କୁ କହୁଥିଲି। ଦେଖନ୍ତୁ, ଇଏ ହେଉଛି ସେଇ ପଥର ଉପରେ ମନ୍ଦିର। ଆପଣ ଆମେମାନେ ପହଞ୍ଚିଲୁଣି। ଦେଖନ୍ତୁ, ପାହାଚ ବି ହେଇଛି, ଦେଖିପାରୁଛନ୍ତି। ମନ୍ଦିରଟି ଅଛି ଉପରେ, ଦେଖିପାରୁଛନ୍ତି ଆପଣମାନେ। ହେଲା, ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖେଇ ଦେଉଛି। ହେଲା, ବହୁତ ବଢ଼ିଆ। ଏସବୁ ଖାଲି ପଥର ହିଁ ଅଛି। ଦେଖନ୍ତୁ, ମୁଁ ବି ଠିଆ ହେଇଛି ଗୋଟେ ପଥର ହିଁ ଠିଆ ହେଇଛି, ଦେଖିପାରୁଛନ୍ତି। ଖାଲି ପଥରରେ ହିଁ, ପଥରରେ ହିଁ ମନ୍ଦିର, ମାନେ ପଥର ଉପରେ ମନ୍ଦିର, ମାନେ ଟୋଟାଲ ଇଏ ପଥରଟା ଏତେ ବଡ଼ ପଥର, ସେ ପଥର ଉପରେ ହିଁ ମନ୍ଦିର ଅଛି, ଦେଖିପାରୁଥିବେ ଆପଣମାନେ। ହେଲା, ଦେଖିପାରିଲେ? ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ହେଲା, ପାହାଚ ହେଇଛି ଆଉ ଫୁଲ ବି, ଫୁଲ ବଗିଚା ବି ହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର, ସେଇ ମନ୍ଦିର ଯେଉଁ ମନ୍ଦିର କଥା ମୁଁ ଆପଣଙ୍କୁ କହୁଛି, ଶିବ ମନ୍ଦିର। ଇଏ ହେଉଛି ତାର ଗୋଟେ ମୂର୍ତ୍ତି ଅଛି, ପ୍ରଭୁ ଶିବଶଙ୍କରଙ୍କର ଗୋଟେ ମୂର୍ତ୍ତି ଅଛି, ଦେଖିପାରୁଥିବେ ଆପଣ। ଦେଖିଦିଅନ୍ତୁ। ହେଲା, ମୂର୍ତ୍ତି ଅଛି। ହେଲା, ଇଏ ହେଉଛି ଟାଙ୍ଗରା ବନ୍ତଳା, ହେଲା, କେନ୍ଦୁଝର ଜିଲ୍ଲା। ଆପଣମାନେ ବି ଆସିପାରିବେ ଏ ଜାଗାରେ, ବ୍ଲକ ଚମ୍ପୁଆ। ଦେଖିପାରୁଛନ୍ତି, ଇଏ ହେଉଛି ଗୋଟେ ମନ୍ଦିର ଅଛି, ତ ଯାଇପାରିବି। ଇଏ ହେଉଛି ମନ୍ଦିର, ହେଲା, ଦେଖିପାରୁଛନ୍ତି। ଇଏ ଗୋଟେ ଏମିତି ପ୍ରକାର ଜିନିଷ ଅଛି। ଦେଖନ୍ତୁ, ଏ କଦଳୀ ଗଛ ଲାଗିଛି। ହେଲା, ଇଏ ହେଲା ପାହାଡ଼, ଦେଖିପାରୁଛନ୍ତି, ପଥର ଉପରେ ହିଁ ଅଛି। ଏପଟେ ପଡ଼ିଛି ଆମର ଯାତ୍ରା ପଡ଼ିଛି, ମାର୍କେଟ ପଡ଼ିଛି, ହେଲା, ଦେଖିପାରୁଛନ୍ତି। ହେଉଛି ସେଇ ମନ୍ଦିର, ଶିବ ମନ୍ଦିର। ଏଟା ପାହାଡ଼ ଉପରେ ମନ୍ଦିରଟା ଯେଉଁ ଅଛି, ଆପଣଙ୍କୁ କହୁଥିଲି। ଦେଖନ୍ତୁ, ହେଉଛି ସେଇ ଶିବ ମନ୍ଦିର। ସବୁ ଦେଖିପାରୁଛନ୍ତି, ଇଏ ହେଉଛି ଶିବ ମନ୍ଦିର। ହେଲା, ପାହାଡ଼ ଉପରେ ଅଛି। ଆପଣଙ୍କୁ ବିଶ୍ୱାସ ଲାଗୁନି? ପଥର ଉପରେ ଅଛି, ପାହାଡ଼ ଉପରେ ଅଛି, ବିଶ୍ୱାସ ଲାଗୁନି? ଦେଖନ୍ତୁ, ସେଇ ଜାଗା ଯେଉଁଟାକି ଖାଲି ପଥର ହିଁ ପଥର, ଦେଖିପାରୁଛନ୍ତି, ପଥର ହିଁ ପଥର। ହେଲା, ଦେଖିପାରୁଛନ୍ତି, ଏସବୁ ଯାତ୍ରା ପଡ଼ିଛି। ହେଲା, ପଥର ହିଁ। ଦେଖନ୍ତୁ, ଯାତ୍ରା କଳିଙ୍ଗ କନ୍ୟା ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏଟା ମାର୍କେଟ ପଡ଼ିଛି, ଏଇଟା ବଜାର, ଦେଖିପାରୁଛନ୍ତି। ଏ ଦେଖ, ଏଇଠି ପଡ଼ିଛି ଯାତ୍ରା କଳିଙ୍ଗ କନ୍ୟା, ଦେଖିପାରୁଛନ୍ତି? କଳିଙ୍ଗ କନ୍ୟା ପଡ଼ିଛି, ଯାତ୍ରା କଳିଙ୍ଗ କନ୍ୟା। ଦେଖନ୍ତୁ, ଦେଖିପାରୁଛନ୍ତି ତ? ଏ ଦେଖନ୍ତୁ। ଚାଲ ଚାଲ ମନ୍ଦିର।
ରଘୁ।